ତ ଫ୍ରେଣ୍ଡସ୍, OSSSCରେ ଆସିଥିବା ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ଫର୍ମ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପ୍ଲାଏ କରିପାରୁନାହାନ୍ତି, ଯାହାର ଲାଷ୍ଟ ଡେଟ୍ ରହୁଛି 27 ମାର୍ଚ୍ଚ 2023, ତ ଆପଣମାନେ ଫର୍ମଟିକୁ କେମିତି ନିର୍ଭୁଲ ଭାବରେ ନିଜ ମୋବାଇଲ ବା କ'ଣ ଦ୍ୱାରା ଆପ୍ଲାଏ କରିବେ ଏବଂ କ'ଣ ପାଇଁ ଆପଣଙ୍କର ଆପ୍ଲାଏ ଲିଙ୍କ୍ ଶୋ କରୁନି, ପର୍ସନାଲ୍ ଡିଟେଲ୍ସ ଆସୁନାହିଁ, ପ୍ରୋଭାଇଡ଼ ଡକୁମେଣ୍ଟ ଶୋ କରୁନାହିଁ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି ଏବଂ ଆପଣମାନଙ୍କୁ ଲାଇଭ୍ ପ୍ରୋସେସ୍ କରି ମଧ୍ୟ ଜଣେଇବି କେମିତି ଆପଣମାନେ ଆପଣଙ୍କର ଫର୍ମଟିକୁ ରେଜିଷ୍ଟ୍ରେସନ୍ କରିବେ ବା ଆପଣମାନେ କେମିତି ଆପ୍ଲାଏ କରିବେ। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜି ଏର ଡିସ୍କସନ୍ କରିବା। ଫାଷ୍ଟ ରହିଛି, ଏଠାରେ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି "Only registration or re registration is allow from 22 ମାର୍ଚ୍ଚରୁ 27 ମାର୍ଚ୍ଚ 2023।" ତ ଏଠାରେ ଆପଣମାନଙ୍କୁ କୁହାଯାଇଛି ଯେ 22 ମାର୍ଚ୍ଚରୁ 27 ମାର୍ଚ୍ଚ ଭିତରେ ହିଁ ଆପଣମାନେ କେବଳ ରେଜିଷ୍ଟ୍ରେସନ୍ ଓ ରି ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ। ଦେଖନ୍ତୁ, ସେକେଣ୍ଡରେ ଆପଣମାନଙ୍କୁ ଦିଆଯାଇଛି "No registration or re registration is allow after 27 March।" ମାନେ ଯଦି ଆପଣମାନେ ଏହାକୁ ରେଜିଷ୍ଟ୍ରେସନ୍ କରୁନାହାନ୍ତି ବା ରି ରେଜିଷ୍ଟ୍ରେସନ୍ କରୁନାହାନ୍ତି 22 ମାର୍ଚ୍ଚରୁ 27 ମାର୍ଚ୍ଚ ଭିତରେ, ତାହେଲେ ଆପଣମାନଙ୍କୁ ଆଉ ଏଲାଉ କରାଯିବ ନାହିଁ 27 ମାର୍ଚ୍ଚ ପରେ। ମାନେ 27 ମାର୍ଚ୍ଚ ପରେ ଆପଣମାନଙ୍କୁ ଫର୍ମଟିକୁ ଆପ୍ଲାଏ କରିପାରିବେ ନାହିଁ। ଏବଂ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଏଠାରେ ଦିଆଯାଇଛି "Candidate who have already registered or re registered for CRE 2023, please don't try for filling application up to 27th March as this feature of disabled।" ମାନେ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଏଇ ଫିଚରଟିକୁ ଡିଜେବଲ୍ କରାଯାଇଛି, ମାନେ ଆପ୍ଲାଏ ବଟନକୁ ଆପଣଙ୍କୁ ଡିଜେବଲ୍ କରାଯାଇଛି। ଆପଣମାନେ ଏବେ ଆପ୍ଲାଏ କରିପାରିବେ ନାହିଁ, କେବଳ ରେଜିଷ୍ଟ୍ରେସନ୍ ଓ ରି ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପ୍ଲାଏ କେବେ କରିବେ? ଏଠାରେ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି "Filling of application only by all registered or re registered candidate will be allow from 28 March to 7th April।" ମାନେ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଟାଇମ୍ ଦିଆଯିବ 28 ମାର୍ଚ୍ଚରୁ 7th April ପର୍ଯ୍ୟନ୍ତ। ତେଣୁ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ ନିଜ ମୋବାଇଲ ଦ୍ୱାରା, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି, କାହିଁକିନା ବହୁତ ଜଣ ଆମକୁ କମେଣ୍ଟ କରିଥିଲେ କି ଆପଣଙ୍କର ଆପ୍ଲାଏ ହେଇପାରୁନାହିଁ ମୋବାଇଲରେ। ତେଣୁ ଦେଖନ୍ତୁ, ଏଠାରେ ଥିବା ଆପ୍ଲାଏ ଅନଲାଇନ୍ ବଟନ୍ରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଅନଗୋଇଂ ରିକ୍ରୁଟମେଣ୍ଟରେ ପୋଷ୍ଟ ନେମ୍ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ନୋଟିଫିକେସନ୍ଟି ଏଠାରେ ରହିଛି। ଦେଖନ୍ତୁ, ଏଠାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଏଠାରେ ଦିଆଯାଇଛି ଏବଂ ଯଦି ଆପଣମାନେ ପିଡିଏଫ୍ଟିକୁ ଆପଣମାନେ ଡାଉନଲୋଡ଼ କରି ନୋଟିଫିକେସନ୍ଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରି ମଧ୍ୟ ଆପଣମାନେ ପଢ଼ିପାରିବେ। ଏଠାରେ ଡେଟ୍ ମଧ୍ୟ ଆପଣଙ୍କୁ ଦିଆଯାଇଛି। ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ରହିଛି 24/2/2023ରୁ 27/3/2023 ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଆପଣଙ୍କର ଦିଆଯାଇଛି ଅନଲାଇନ୍ ଆପ୍ଲିକେସନ୍ 28/3/2023ରୁ 7/4/2023 ପର୍ଯ୍ୟନ୍ତ। ତେଣୁ ଆପଣମାନେ ଏଇ ଡେଟ୍ ଭିତରେ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣ ଦିଆଯାଇଛି ରେଜିଷ୍ଟର୍ଡ ୟୁଜର୍ ଏବଂ ନ୍ୟୁ ୟୁଜର୍। ତ ରେଜିଷ୍ଟର୍ଡ ୟୁଜର୍ ମାନେ ଆପଣ ଯଦି ପୂର୍ବରୁ OSSSରେ କୌଣସି ନା କୌଣସି ଫର୍ମ ଆପ୍ଲାଏ କରିଛନ୍ତି, ଆପଣମାନଙ୍କର ଲଗ୍ଇନ୍ ID, password ରହିଛି, ତାହେଲେ ଆପଣମାନେ ରେଜିଷ୍ଟର୍ଡ ୟୁଜରରେ କ୍ଲିକ୍ କରି ଆପଣଙ୍କର ଫର୍ମଟିକୁ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖି ଆପଣମାନଙ୍କର ରେଜିଷ୍ଟର କରିପାରିବେ। ଏଠାରେ ଦେଖନ୍ତୁ, ଆପଣ ରହିଛି ନ୍ୟୁ ୟୁଜର୍। ତ ନ୍ୟୁ ୟୁଜର୍ ମାନେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତାହେଲେ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ତ ନ୍ୟୁ ୟୁଜରରେ କ୍ଲିକ୍ କରି ଆପଣମାନେ କେମିତି ଫର୍ମ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ନ୍ୟୁ ୟୁଜର ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ନେକ୍ସଟ ଷ୍ଟେପ୍ ଆସିଯିବ। ନେକ୍ସଟ ଷ୍ଟେପ୍ ଆପଣଙ୍କର ରହିବ, ଦେଖନ୍ତୁ, ଆପଣଙ୍କର ଏଠାରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ବହୁତ ଗୁଡ଼ାଏ ଦିଆଯାଇଛି। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେମିତି କରିବେ ବା ରି ରେଜିଷ୍ଟ୍ରେସନ୍ କେମିତି କରିବେ, ତାହାକୁ ଆପଣମାନେ ଏଠାରେ ଭଲ ଭାବରେ ପଢ଼ନ୍ତୁ। ଏଠାରେ ଡକୁମେଣ୍ଟ ବିଷୟରେ ମଧ୍ୟ ଆପଣଙ୍କୁ କୁହାଯାଇଛି। ତ ଡିଟେଲ୍ସ ଏଠାରେ ଦେଖି ସାରିବା ପରେ ଏବେ ଦେଖନ୍ତୁ, ଦିଆଯାଇଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏବେ ଏଠାରେ ଥିବା ଓକେ ବଟନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ଦିଆଯାଇଛି ଇମେଲ୍ ID ଏବଂ ମୋବାଇଲ୍ ନମ୍ବର। ଦେଖନ୍ତୁ, ଇମେଲ୍ ID ଜାଗାରେ ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଦିଅନ୍ତୁ, ଯାହାକି ଭ୍ୟାଲିଡ୍ ଇମେଲ୍ ID ଦିଅନ୍ତୁ ଏବଂ "Enter email once again to verify"। ତ ଏଠାରେ ମଧ୍ୟ ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଦେଇଦିଅନ୍ତୁ। ଏବେ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ୍ ନମ୍ବରଟିକୁ ଏଠାରେ ଦିଅନ୍ତୁ। ମୋବାଇଲ୍ ନମ୍ବରଟିକୁ ଭେରିଫାଇ କରାଇ ନିଅନ୍ତୁ। ଏବେ ଏଠାରେ ଦିଆଯାଇଛି ଦେଖନ୍ତୁ କ୍ୟାପଚା କୋଡ଼। ଏଠାରେ ଯାହା ବି କ୍ୟାପଚା କୋଡ଼ ଦିଆଯାଇଛି, ତା ଏଠାରେ ଆପଣ ଦେଇଦିଅନ୍ତୁ। ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଏଠାରେ ଥିବା ପ୍ରୋସିଡ୍ ବଟନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଦେଇଥିବା ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ OTP ଆସିଯିବ। ତ ସେ OTPକୁ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। OTP ଦେଇସାରିବା ପରେ ଏବେ ଆପଣମାନେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଫର୍ମଟି ଏଠାରେ ଆସିଯାଇଛି। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣମାନେ କେମିତି ଏହାକୁ ଫିଲ୍ଅପ୍ କରିବେ? ଦେଖନ୍ତୁ, ଏଠାରେ ଫାଷ୍ଟ ଆପଣଙ୍କୁ ଏକ କ୍ୱେଶ୍ଚନ୍ ପଚରାଯାଇଛି, ଏହାର ଆନ୍ସର୍ ଆପଣମାନେ ନ ଦିଅନ୍ତୁ। ତ ଏବେ ଆପଣମାନଙ୍କୁ ଦିଆଯାଇଛି ଓଡ଼ିଆ ଲାଙ୍ଗୁଏଜ୍, ଆପଣମାନେ ଏଠାରେ ସ୍ପିକ୍ ବା ରିଡ୍ ବା ରାଇଟ୍ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଏଠାରେ ଟିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ଷ୍ଟାଣ୍ଡାର୍ଡ଼ ଆପଣମାନେ ଦିଅନ୍ତୁ।
ଆପଣମାନେ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ର ଷ୍ଟାଣ୍ଡାର୍ଡ଼ ରଖିଛନ୍ତି, ତାଠାରେ ଦେଇସାରିବା ପରେ ଏବେ ଏଠାରେ ଦିଆଯାଇଛି ୟୁଜର୍ ନେମ୍, ତାହାକୁ ଏଠାରେ ଆପଣମାନେ ଦିଅନ୍ତୁ। ଆପଣମାନେ ଯେକୌଣସି ୟୁଜର୍ ନେମ୍ ଆପଣଙ୍କ ନେମ୍ ଅନୁସାରେ ଏଠାରେ ଆପଣମାନେ ଦେଇପାରିବେ। ୟୁଜର୍ ନେମ୍ଟିକୁ କିଛି ଏଠାରେ ଦେଇସାରିବା ପରେ ତାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଯଦି ସେଇ ୟୁଜର୍ ନେମ୍ରେ ଆପଣଙ୍କର ଏଠାରେ ଆଭେଲେବୁଲ୍ ଦେଖାଉଛି ରେଜିଷ୍ଟ୍ରେସନ୍ ପାଇଁ, ତାହେଲେ ଆପଣମାନେ ଏହାକୁ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଏଠାରେ ଆଭେଲେବୁଲ୍ ନାହିଁ ଦେଖାଉଛି, ତାହେଲେ ଅଲଗା ୟୁଜର୍ ନେମ୍ ଦେଇ ଆପଣମାନେ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଆଭେଲେବୁଲ୍ ଏମିତି ଆସିଯିବା ପରେ ଆପଣମାନଙ୍କର ଫର୍ମଟି ଏବେ ରେଜିଷ୍ଟ୍ରେସନ୍ କରିପାରିବେ। ଏବେ ଫାଷ୍ଟ ଆପଣଙ୍କୁ ଦିଆଯାଇଛି ଡିଷ୍ଟ୍ରିକ୍ଟ। ଆପଣଙ୍କର ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହାଠାରେ ସିଲେକ୍ଟ କରନ୍ତୁ। ଦିଆଯାଇଛି ସିଲେକ୍ଟ your gender, ଆପଣ ଜେଣ୍ଡରକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ, select the category under which you want to apply, ମାନେ ଆପଣଙ୍କର କାଷ୍ଟ କ'ଣ ତାହାଠାରେ ଆପଣମାନେ ଦେଇଦିଅନ୍ତୁ। କାଷ୍ଟ ଭଲ ଭାବରେ ଏଠାରେ ଦିଅନ୍ତୁ, ଏଠାରେ ଭୁଲ କରନ୍ତୁ ନାହିଁ। ତ ଏବେ ଆପଣଙ୍କର ସବ୍ କ୍ୟାଟାଗୋରୀ ଯଦି ଆପଣଙ୍କର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଅନ୍ତୁ, ନହେଲେ ମାଣ୍ଡାଟୋରି ନୁହେଁ। ଏଠାରେ ଦେଖନ୍ତୁ, ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟମ୍ୟାନ୍ ବା ଆପଣଙ୍କର ଯଦି ଏଠାରେ କିଛି ସ୍ପେଶାଲ ଆପଣଙ୍କର କ୍ୟାଟାଗୋରୀ ଏଠାରେ ରହିଛି, ତାହେଲେ ଏଠାରେ ଆପଣ ଦିଅନ୍ତୁ, ନହେଲେ ଏଠାରେ କିଛି ଏସବୁ ମାଣ୍ଡାଟୋରି ଆପଣମାନଙ୍କ ପାଇଁ ନୁହେଁ। ଯଦି ରହିଛି ତାହେଲେ ଦିଅନ୍ତୁ। ତ ଏବେ ଆପଣଙ୍କର ନେକ୍ସଟ ଷ୍ଟେପ୍କୁ ପଳେଇ ଆସନ୍ତୁ। ଏଠାରେ ଦେଖନ୍ତୁ, ଦିଆହେଇଛି ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ପାଇଁ ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ କ୍ୟାଲେଣ୍ଡରଟି ଆସିଛି, କ୍ୟାଲେଣ୍ଡର ହିସାବରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଦେଇଦିଅନ୍ତୁ। ତ ପ୍ରଥମେ year, then month, then date, ଏଇ ଟାଇପ୍ରେ ଆପଣ ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ଆପଣଙ୍କର ଏଜ୍ଟି ଏଠାରେ ଆପଣଙ୍କୁ ଶୋ କରିଦେବ। ଏଜ୍ ହେଇସାରିବା ପରେ ଏବେ ଦେଖନ୍ତୁ, ଆପଣଙ୍କର ଦିଆହେଇଛି ଫି। ତ ଏଠାରେ ଫି ଜିରୋ ରହିଛି, ମାନେ ଏଠାରେ ଆପଣଙ୍କୁ ଆପ୍ଲାଏ ପାଇଁ କୌଣସି ପେମେଣ୍ଟ ଏଠାରେ ଦେବା ପାଇଁ ପଡ଼ିବ ନାହିଁ। ତ ଏବେ ରହିଛି ଦେଖନ୍ତୁ, ଏଣ୍ଟର ଆପ୍ଲିକେସନ୍ ଫାଷ୍ଟ ନେମ୍। ତ ଆପଣଙ୍କର ଫାଷ୍ଟ ନେମ୍ଟିକୁ ଏଠାରେ ଦିଅନ୍ତୁ, ଦେନ୍ ମିଡ଼ିଲ୍ ନେମ୍ ଦିଅନ୍ତୁ, ଦେନ୍ ଆପଣଙ୍କର ଲାଷ୍ଟ ନେମ୍ଟିକୁ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ଦେଖନ୍ତୁ, ଦିଆହେଇଛି ଫାଦର ଅର୍ ହଜବେଣ୍ଡ, ଯେକୌଣସି ନେମ୍କୁ ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ। ତ ଏଠାରେ ଆପଣମାନେ ଫାଦର ବା ହଜବେଣ୍ଡକୁ ଯାହାକୁ ବି ସିଲେକ୍ଟ କରୁଛନ୍ତି, ତାଙ୍କର ନେମ୍ଟିକୁ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଣ୍ଟର ଫାଷ୍ଟ ନେମ୍ରେ ଆପଣମାନେ ଯଦି ଫାଦର ନେମ୍ ଚୁଜ୍ କରୁଛନ୍ତି, ତାହେଲେ ଫାଦର ନେମ୍ ଦିଅନ୍ତୁ। ଯଦି ହଜବେଣ୍ଡ ନେମ୍ ଚୁଜ୍ କରୁଛନ୍ତି, ତାହେଲେ ହଜବେଣ୍ଡ ନେମ୍ କରି ଦିଅନ୍ତୁ। ତାଙ୍କର ନେମ୍ଟିକୁ ଏଠାରେ ଭଲ ଭାବରେ ଦେଇସାରିବା ପରେ ଏବେ ମଦର ନେମ୍ଟିକୁ ଆପଣମାନେ ଦିଅନ୍ତୁ। ତ ମଦର ନେମ୍ଟିକୁ ଫାଷ୍ଟ ନେମ୍, ତାଙ୍କର ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ଟିକୁ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ଦେଖନ୍ତୁ, ଦିଆହେଇଛି ଆପଣଙ୍କର ଇମେଲ୍ ID, ଆପଣଙ୍କର ମୋବାଇଲ୍ ନମ୍ବର, ୟୁଜର୍ ନେମ୍ ଏଠାରେ ଆପଣମାନେ ଶୋ କରାଇଦେବ, ଆପଣମାନେ ଦେଖିପାରିବେ। ଏବେ ଦିଆହେଇଛି ଏଣ୍ଟର your password. ତ ଏଣ୍ଟର your ପାସୱାର୍ଡ଼ରେ ଆପଣଙ୍କର ପାସୱାର୍ଡ଼ଟିକୁ ଭଲ ଭାବରେ ଦିଅନ୍ତୁ ଏବଂ ପାସୱାର୍ଡ଼ଟି ଆପଣମାନେ କ୍ୟାପିଟାଲ ଲେଟର୍, ଆପଣଙ୍କର ସ୍ମଲ୍ ଲେଟର୍ ଏବଂ ସ୍ପେଶାଲ କ୍ୟାରେକ୍ଟର, ନମ୍ବର ଏଇ ଟାଇପ୍ର ମିଶାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ପାସୱାର୍ଡ଼ଟି ଷ୍ଟ୍ରଙ୍ଗ ରହିବ। ତ ଏଇ ପାସୱାର୍ଡ଼ଟି ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ, ଅପଲୋଡ଼ your latest signature. ଆପଣଙ୍କର ସିଗ୍ନେଚରକୁ ଏଠାରେ ଅପଲୋଡ଼ କରନ୍ତୁ, ଯାହାର ସାଇଜ୍ ଆପଣଙ୍କର 20 କେବିରୁ 50 କେବି ଭିତରେ ରଖିବେ ଏବଂ ଏହାକୁ JPG ଫର୍ମାଟ୍ରେ ଦିଅନ୍ତୁ ଏବଂ କ୍ୟାପଚା କୋଡ଼୍କୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ରହିଛି ଦେଖନ୍ତୁ, ଆପଣଙ୍କର ଚେକ୍ ବକ୍ସରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣମାନେ ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଏବେ ଆସୁଛି "Do you want to preview your registration?" ତ ଏବେ ଆପଣମାନେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଯାହା ବି ଫର୍ମ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରିଦେବ। ତେଣୁ ଆପଣମାନେ ଭଲ ଭାବରେ ପ୍ରଥମେ ଚେକ୍ କରିଦିଅନ୍ତୁ କି ଯାହା ବି ଡାଟା ଏଠାରେ ଦେଇଛନ୍ତି, ସବୁକିଛି ଏଠାରେ ଠିକ୍ ଅଛି କି ନାହିଁ। ଯଦି ଏଠାରେ କିଛି ଠିକ୍ ନଥାଏ ବା କିଛି ଭୁଲ କରିଦେଇଛନ୍ତି, ତାହେଲେ ଏଠାରେ ମଧ୍ୟ ଏଡ଼ିଟ୍ ଅପସନ୍ ଆପଣଙ୍କୁ ଦିଆଯାଇଛି। ଏଡ଼ିଟ୍ରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣ ଏଠାରେ କିଛି ଟାଇମ୍ ପ୍ରୋସେସିଂ ହେବ ଏବଂ ପ୍ରୋସେସିଂ ହେଇସାରିବା ପରେ ଆପଣଙ୍କର ଏଇ ଫର୍ମଟି ସବମିଟ୍ ହେଇଯିବ। ତ ସବମିଟ୍ ହେଇସାରିବା ପରେ ଆପଣମାନେ ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ର ଏଠାରେ PDFଟି ଏକ ଆସିଯିବ ଏବଂ PDFଟିକୁ ଆପଣମାନେ ଏହାର ଡାଉନଲୋଡ଼ କରି ରଖିନିଅନ୍ତୁ, କାହିଁକିନା ସେଥିରେ ଆପଣଙ୍କର ୟୁଜର୍ ନେମ୍ ଏବଂ ଆପଣ ଯାହା ବି ମେଲ୍ ID, mobile number ଦେଇଛନ୍ତି, ସମସ୍ତ ଡିଟେଲ୍ସ ଏଠାରେ ଆପଣଙ୍କର ରହିଛି, ଯାହାକି ଆପ୍ଲାଏ ଟାଇମ୍ରେ ଆପଣଙ୍କର କାମରେ ଆସିବ। ତ ଏହାକୁ ମୁଁ ଏବେ କ୍ଲୋଜ୍ କରିଦେଉଛି। ତ ଏବେ ଦେଖନ୍ତୁ, ଏଠାରେ ଆପଣଙ୍କର ବ୍ୟାକ୍ କରି ଆପଣମାନେ ଏଠାରେ ଦିଆଯାଇଥିବା ଗୋ ଟୁ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ଆପଣଙ୍କର ଲଗ୍ଇନ୍ ପେଜ୍ ଆସିଯିବ। ଲଗ୍ଇନ୍ ପେଜ୍ରେ ଦେଖନ୍ତୁ, ଲଗ୍ଇନ୍ ପାଇଁ ଆପଣଙ୍କର ୟୁଜର୍ ନେମ୍ ବା ରେଜିଷ୍ଟ୍ରେସନ୍ ନମ୍ବର ବା ମୋବାଇଲ୍ ନମ୍ବର ବା ଇମେଲ୍ ID, ଯେକୌଣସି ଗୋଟେ ଇନଫର୍ମେସନ୍ ଏଠାରେ ଆପଣମାନେ ଦିଅନ୍ତୁ। ଦେଇସାରିବା ପରେ ଏଠାରେ ଆପଣଙ୍କର ପାସୱାର୍ଡ଼ଟିକୁ ଆପଣମାନେ ଦିଅନ୍ତୁ। ଯଦି ପାସୱାର୍ଡ଼ଟି ଆପଣଙ୍କ ମନେ ନାହିଁ ବା ଆପଣମାନେ ଭୁଲି ଯାଇଛନ୍ତି, ତାହେଲେ ଲଗ୍ଇନ୍ ୟୁଜିଂ OTPରେ କ୍ଲିକ୍ କରି ଆପଣ OTP ଥ୍ରୋରେ ମଧ୍ୟ ଆପଣମାନେ ଏଠାରେ ଲଗ୍ଇନ୍ କରିପାରିବେ। ତ ଏଠାରେ ଦିଆଯାଇଥିବା କ୍ୟାପଚା କୋଡ଼କୁ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏହା ଲଗ୍ଇନ୍ ହେଇଯିବ। ତ ଲଗ୍ଇନ୍ ହେବା ପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ଆପଣଙ୍କର ଫାଷ୍ଟ ଡିଟେଲ୍ସ ଏଠାରେ କମ୍ପ୍ଲିଟ୍ ହେଇସାରିଛି ଏବଂ ଏଠାରେ ଆପଣଙ୍କୁ ଦିଆଯାଇଛି ଦେଖନ୍ତୁ, ସେକେଣ୍ଡ ଆପଣଙ୍କୁ ଏଠାରେ କ୍ଲିୟର ମଧ୍ୟ କରିବା ପାଇଁ ପଡ଼ିବ। ତ ସେକେଣ୍ଡ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଆପଣଙ୍କର ରହିଛି। ଏଠାରେ ଦେଖନ୍ତୁ, ଦିଆଯାଇଥିବା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ପୁଣି ଆପଣଙ୍କୁ ଶୋ କରିଦେବ। ତ ଏଠାରେ ଆପଣମାନେ ଏବେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ଓକେ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ଆସିଯିବ। ଆପଣମାନେ ଭଲ ଭାବରେ ପୁଣି ଆଉ ଥରେ ଚେକ୍ କରିଦିଅନ୍ତୁ।
ଯାହାକି ଠିକ୍ ଅଛି କି ନାହିଁ। ଯଦି କିଛି ଭୁଲ ଥାଏ, ତାହେଲେ ମଧ୍ୟ ଏଠାରେ ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଠିକ୍ ଅଛି, ଏଠାରେ କନଫର୍ମ ବଟନରେ କ୍ଲିକ୍ କରିଦିଅନ୍ତୁ। କିନ୍ତୁ ଆପଣମାନେ ମନେ ରଖନ୍ତୁ, କନଫର୍ମ ବଟନରେ କ୍ଲିକ୍ କଲେ ଏଠାରେ ଆପଣଙ୍କୁ ଦିଆଯାଇଛି, ଯଦି ଆପଣମାନେ କନଫର୍ମ ବଟନରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଏହାକୁ ଆଉ ଚେଞ୍ଜ କରିପାରିବେ ନାହିଁ। ତେଣୁ ଭଲ ଭାବରେ ଏହାକୁ ଦେଖି ହିଁ ଆପଣମାନେ କନଫର୍ମ କରିଦିଅନ୍ତୁ। ଦେଖନ୍ତୁ, କନଫର୍ମ ହେଇଯିବା ପରେ ଆପଣଙ୍କର ଏଠାରେ ସେକେଣ୍ଡ ଷ୍ଟେପ୍ଟି ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବା ପରେ ଏବେ ରହିଛି ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଆପଣଙ୍କୁ ଦିଆଯାଇଛି ଡକୁମେଣ୍ଟ ଡିଟେଲ୍ସ। ତ ଡକୁମେଣ୍ଟ ଡିଟେଲ୍ସ ଦେବା ପାଇଁ ହେଲେ ଆପଣମାନେ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଓକେ ବଟନରେ କ୍ଲିକ୍ କରିଦିଅନ୍ତୁ। ଓକେ ବଟନରେ କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ପ୍ରୋଭାଇଡ଼ ID proof ଡିଟେଲ୍ସରେ ପ୍ରଥମେ ସିଲେକ୍ଟ ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ଅଟୋମେଟିକ୍ ସିଲେକ୍ଟ ହେଇସାରିଛି ଏବଂ ଆଧାର କାର୍ଡ଼ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଏବେ ଆପଣଙ୍କର ଇସ୍ୟୁଇଂ ଡେଟ୍ଟିକୁ ଦିଅନ୍ତୁ, ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ମେନସନ୍ ଥିବ। ଇସ୍ୟୁଇଂ ଅଥରିଟିକୁ ସିଲେକ୍ଟ କରନ୍ତୁ। ଏବେ ଆପଣ 10th କ୍ଲାସ୍ର ଡିଟେଲ୍ସ ଦିଅନ୍ତୁ, ଯେମିତି ଆପଣଙ୍କର certificate number, issue date, issuing authority, ମାନେ ଆପଣଙ୍କର ବୋର୍ଡ଼ଟିକୁ ଏଠାରେ ଦିଅନ୍ତୁ। ଏବେ ରହିଛି ଆପଣଙ୍କର ଯଦି କାଷ୍ଟ ଆପଣ ଦେଇଛନ୍ତି, ତାହେଲେ ଆପଣଙ୍କର କାଷ୍ଟକୁ ଏଠାରେ ମଧ୍ୟ କାଷ୍ଟ ସାର୍ଟିଫିକେଟ୍କୁ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଏଠାରେ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏବେ ପୁଣି ଆପଣମାନେ ଏଠାରେ ଦିଆଯାଇଥିବା ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ଏବେ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ବଟନରେ କ୍ଲିକ୍ କଲେ ଆପଣଙ୍କର ଏହା ସବମିଟ୍ ହେଇଯିବ ଏବଂ ଏଠାରେ ମଧ୍ୟ ଏଡ୍ ସକ୍ସେସଫୁଲି ଦେଖାଇଦେବ। ତେବେ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି, ଯେମିତି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ଆପଣଙ୍କର ଆଧାର କାର୍ଡ଼ ଏବଂ କାଷ୍ଟ ସାର୍ଟିଫିକେଟ୍, ସମସ୍ତ ଡିଟେଲ୍ସ ଏଠାରେ ଆପଣମାନେ ଚେକ୍ କରିପାରିବେ। ଯଦି ବି କିଛି ଭୁଲ ଥିବ, ତାହେଲେ ଏଡ଼ିଟ୍ ବଟନରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ ଏବଂ ସମସ୍ତ ଯଦି ଡିଟେଲ୍ସ ଠିକ୍ ରହିଛି, ତାହେଲେ ଏବେ କନଫର୍ମ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣମାନେ ଓକେ ବଟନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓକେ ବଟନରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଥାର୍ଡ଼ ଷ୍ଟେପ୍ଟି ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଥାର୍ଡ଼ ଷ୍ଟେପ୍ଟି ମଧ୍ୟ ଏଠାରେ ଦେଖିପାରୁଥିବେ, ଆପଣଙ୍କର ରାଇଟ୍ ଆସିଯାଇଛି। ତ ଏବେ ଆପଣଙ୍କର ରହିଛି ଫୋର୍, ଯାହାକି ପର୍ସନାଲ୍ ଡିଟେଲ୍ସ। ଆପଣମାନେ କମ୍ପ୍ଲେନ୍ କରୁଥିଲେ କି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆସୁନାହିଁ ଏବଂ ଏଠାରେ ଆପ୍ଲାଏ ନାଉରେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଏଠାରେ ଓକେ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଏବେ ଆପଣଙ୍କର ଦେଖନ୍ତୁ, କିଛି ଟାଇମ୍ ୱେଟ୍ ପରେ ଆପଣଙ୍କର ପୁଣି ଅଟୋମେଟିକ୍ ଆପଣଙ୍କର ସେଇ ପେଜ୍କୁ ଆସିଯାଉଛି, ଯାହାକି ଆପଣଙ୍କର ନେକ୍ସଟ ଷ୍ଟେପ୍ ଏଠାରେ ଆସୁନାହିଁ। ତ ଏହାର କାରଣ ହେଉଛି, ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି କି ଏବେ ଆପଣଙ୍କର ଆପ୍ଲାଏ ନାଉ ବଟନକୁ ଡିଜେବଲ୍ କରାଯାଇଛି। ଆପଣମାନେ ଏବେ କେବଳ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ, ମାନେ ଆପଣ କେବଳ ଏହାକୁ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ କରିପାରିବେ। ତ ଆପଣଙ୍କର ଏ ତିନୋଟି ଷ୍ଟେପ୍ ହିଁ ଆପଣମାନେ ଏବେ କମ୍ପ୍ଲିଟ୍ କରି ରଖିଦିଅନ୍ତୁ। ଆପଣଙ୍କର ଏବେ 27 ତାରିଖ ଭିତରେ ଏତିକି କାମ ଆପଣମାନେ କରିଦିଅନ୍ତୁ। 28 ମାର୍ଚ୍ଚରୁ 7 ଏପ୍ରିଲ ଭିତରେ ହିଁ ଆପଣଙ୍କର ଏହା ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତେଣୁ ଆପଣମାନେ ସେତେବେଳେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଯେମିତି ବି ହଉ କେବଳ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ କରି ଆପଣମାନେ ଫର୍ମଟିକୁ ରଖିଦିଅନ୍ତୁ। ତ ଏହା ପରେ ବି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ମୁଁ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.